ସ୍କୁଲ କଲେଜ ଛୁଟି, ଅସହ୍ୟ ଗରମ, ବାହାରକୁ ବି ବାହାରି ହେଉନି। ଘରେ ବସି ବସି ବୋର୍ ଲାଗୁଛି। ଟାଇମ୍ ପାସ୍ ପାଇଁ ସୁଇମିଂ ପୁଲ୍ ହିଁ ଏବେ ଏକମାତ୍ର ଭରସା। ଏନେଇ କଳିଙ୍ଗ ଷ୍ଟାଡିୟମରେ ଥିବା ସୁଇମିଂ ପୁଲ୍ରେ ଦିନକୁ ଶତାଧିକ ପିଲା ଗାଧୋଇବାର ମଜା ନେଉଛନ୍ତି।
ସୁଇମିଂ ପୁଲ୍ରେ ଚାଲିଛି ଗାଧୁଆ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ଏହାର ମଜା ଉଠାଇବା ସହ ସୁଇମିଂର କୌଶଳ ମଧ୍ୟ ଶିଖୁଛନ୍ତି। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ଥିବା ସୁଇମିଂ ପୁଲ୍ର। ରାଜଧାନୀରେ ଦିନକୁ ଦିନ ତାପମାତ୍ରା ବଢ଼ି ଚାଲିଥିବା ବେଳେ ଅସହ୍ୟ ତାତି ଏବଂ ଗୁଳୁଗୁଳିରୁ ମୁକ୍ତି ପାଇଁ ସୁଇମିଂ ପୁଲ୍ ସାଜିଛି ଗୋଟିଏ ପ୍ରକାର ମାଧ୍ୟମ।
ଖରା ଛୁଟିରେ ମୁଁ ବହୁତ କିଛି ଶିଖିବାକୁ ମୋତେ ମିଳିଲା। ମୁଁ ସୁଇମିଂ ଶିଖିପାରିଲି ଖରା ଛୁଟିରେ। ଏଇ ଥଣ୍ଡା ପାଣିରେ ବହୁତ ଆନନ୍ଦ ଆସୁଛି ଏବଂ ବିଭିନ୍ନ ପ୍ରକାରର ପହଁରା ଶିଖିଲି।
ବହୁତ ମଜା ଆସୁଛି ଆଉ ଯେ ଥଣ୍ଡା ପାଣି ଯେଉଁ ଲାଗୁଛି, ଗାଧେଇଲା ଭଳିଆ ମଜା ଆସୁଛି। ଆଉ ସେମିତି ତ ଆମର ବାଥରୁମରେ ବି ସୁବିଧା ନାହିଁ ସେଇଭଳିଆ।
ସକାଳ 6ଟାରୁ 9ଟା ଏବଂ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସୁଇମିଂ ପୁଲ୍ରେ ମଜା ନେବାର ବ୍ୟବସ୍ଥା ରହିଛି। ଏଥିପାଇଁ ପେ ଆଣ୍ଡ ପ୍ଲେ ସ୍କିମ୍ରେ ଏକ ମାସ ପାଇଁ 750 ଟଙ୍କା ଦେୟ ରହିଛି। 5 ବର୍ଷ ବୟସରୁ ଉର୍ଦ୍ଧ୍ୱ ପିଲାମାନେ ଏହି ସୁଇମିଂ ପୁଲ୍ରେ ଆଡମିସନ୍ ନେଇପାରିବେ।
ଖରାଦିନ ଯେହେତୁ ସ୍କୁଲ ଗୁଡ଼ାକ ଛୁଟି ଅଛି, ସେଇଥିପାଇଁ ପିଲାମାନେ, ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କୁ ସୁଇମିଂ ଶିଖାଇବା ପାଇଁ ଏଇଟା ଗୋଟେ ସୁଯୋଗ ବୋଲି ଭାବିଛନ୍ତି। ଯେଉଁମାନେ ସୁଇମିଂ ଶିଖିବା ପାଇଁ ଚାହୁଁଛନ୍ତି, ସେମାନେ ରାଉଣ୍ଡ ଦି ଇୟର୍ ଆସିକି ସୁଇମିଂ ଶିଖିପାରିବେ। ହେଲ୍ଥ ଫିଟନେସ୍ ପାଇଁ ସୁଇମିଂ ଗୋଟେ ବଡ଼ ବଡ଼ ଭଲ ମାଧ୍ୟମ।
ସୁଇମିଂ ପୁଲ୍କୁ ଆସୁଥିବା ପ୍ରଶିକ୍ଷାର୍ଥୀମାନଙ୍କ ମଧ୍ୟରୁ ଶେଷରେ ପ୍ରତିଭା ଚିହ୍ନଟ କରାଯାଇ ପ୍ରଫେସନାଲ ସୁଇମର ସୃଷ୍ଟି ମଧ୍ୟ କରାଯାଇଥାଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।